So hello my dear students, welcome to Immerse Classes. ଆଚ୍ଛା, ବର୍ତ୍ତମାନ ଆମେ ପଢ଼ିବା କ'ଣ? ଧାତୁକୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? କାହାକୁ କାହାକୁ ମିଶାଇବା? ଧାତୁ ଆଉ ଜଳ। ତ ଦେଖ, ତୁମ ପାଇଁ କାମ 3.10। ଏଠି କହିଲା ଗୋଟେ ପରୀକ୍ଷା ଆମେ କରିବା। ଏହି କାର୍ଯ୍ୟ ଶିକ୍ଷକଙ୍କ ସାହାଯ୍ୟରେ କରିବା ଆବଶ୍ୟକ। ଯେହେତୁ ଏଥିରେ କ'ଣ ଅଛି? ଗୋଟେ ତୀବ୍ର ପ୍ରତିକ୍ରିୟା ହୁଏ। ଆମେ ସୋଡ଼ିୟମ୍, ପୋଟାସିୟମ୍ ପରି ଧାତୁକୁ ନେଉ। ତ ଏଇ ଜାଗାରେ ଏହି ପରୀକ୍ଷାକୁ ଶିକ୍ଷକଙ୍କ ସାହାଯ୍ୟରେ କରିବା ଉଚିତ। ତୁମ ପାଇଁ କାମ 3.9ରେ ଦିଆଯାଇଥିବା ଧାତୁ ଗୁଡ଼ିକର ନମୁନାକୁ ସଂଗ୍ରହ କର। ତୁମ ପାଇଁ କାମ 3.9ରେ ଯେଉଁ ଧାତୁ ଗୁଡ଼ିକ ସବୁ ଆମକୁ ଦେଇଥିଲା, ଯେମିତିକି କ'ଣ ସୋଡ଼ିୟମ୍ ଦେଇଥିଲା, ପୋଟାସିୟମ୍ ଦେଇଥିଲା, ମ୍ୟାଗ୍ନେସିୟମ୍ ଦେଇଥିଲା, କ୍ୟାଲସିୟମ୍, ତାପରେ ଜିଙ୍କ, ଆଇରନ୍। ତ ଏଇ ଯେଉଁ ଧାତୁ ଗୁଡ଼ିକ ରହିଛି, ଏଇ ଧାତୁ ଗୁଡ଼ିକ ନମୁନାକୁ ଆମେ ପ୍ରଥମେ ସଂଗ୍ରହ କରିବା। ସଂଗ୍ରହ କରିକି ଆକୁ କାହା ସହିତ ପ୍ରତିକ୍ରିୟା କରାଇବା? ଏଠି ଏମାନଙ୍କୁ ସମସ୍ତଙ୍କୁ ପ୍ରତିକ୍ରିୟା କରାଇବା କାହା ସାଙ୍ଗରେ? ଜଳ ବା H2O ସହିତ। ଏ ସବୁ ଧାତୁକୁ ପ୍ରତିକ୍ରିୟା କରିକି ଦେଖିବା କ'ଣ ହେଉଛି। ବୁଝିପାରିଲ ନା? ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯେତେବେଳେ ଧାତୁମାନେ ଜଳ ସହିତ ପ୍ରତିକ୍ରିୟା କରନ୍ତି, କ'ଣ ସୃଷ୍ଟି ହେଉଛି, ଆମେ ଲକ୍ଷ୍ୟ କରିବା। ଟିକେ ସଂଗୃହୀତ ନମୁନାର ଛୋଟ ଖଣ୍ଡକୁ ଅଲଗା ବିକରରେ ଅଧା ପର୍ଯ୍ୟନ୍ତ ଥଣ୍ଡା ଜଳ ପୁରାଇ ରଖ। କେଉଁ ଧାତୁ ଖଣ୍ଡ ଥଣ୍ଡା ଜଳରେ ପ୍ରତିକ୍ରିୟା କଲା? ଥଣ୍ଡା ଜଳରେ ଏହି ପ୍ରତିକ୍ରିୟାରେ ବର୍ଦ୍ଧିତ ପ୍ରତିକ୍ରିୟାଶୀଳତା ଅନୁଯାୟୀ ଧାତୁ ଗୁଡ଼ିକୁ ସଜାଇ ରଖ। ତାହେଲେ କିଛି ଧାତୁ ଅଛନ୍ତି, ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରିବେ। ତ ବର୍ତ୍ତମାନ ଆମେ ପଢ଼ୁଛନ୍ତି କ'ଣ ନା ଧାତୁମାନଙ୍କୁ ଜଳ ସହିତ ପ୍ରତିକ୍ରିୟା କରାଇଲେ କ'ଣ ସୃଷ୍ଟି ହେବ। ତ ଏଠି ଆମେ ଯେଉଁ ସଂଗୃହୀତ ଧାତୁ ଗୁଡ଼ିକ ନେଇଥିଲେ, କ'ଣ କ'ଣ ନେଇଥିଲେ? Sodium, potassium, calcium, magnesium, zinc, iron. ତ ଏହିପରି ଧାତୁମାନଙ୍କୁ ସବୁ ନେଇଥିଲେ ଆମେ। ତ ଏଇ ଧାତୁମାନଙ୍କ ଭିତରୁ ଆମେ ଦେଖିବା କ'ଣ, କିଛି ଧାତୁ ଅଛନ୍ତି, ଯେମିତିକି ସୋଡ଼ିୟମ୍ ଆଉ ପୋଟାସିୟମ୍, ଇଏ ଦୁଇ ଜଣ କ'ଣ କରନ୍ତି ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ। କି ଜଳ? ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ। ପ୍ରତିକ୍ରିୟା କରିକି କ'ଣ ହେବ ନା ଏଥିରୁ ଏତେ ତାପ ବାହାରିବ ଯେ ଏଥିରେ କ'ଣ ହେବ? ନିଆଁ ଲାଗିଯିବ। କେଉଁଥିରେ? ସୋଡ଼ିୟମ୍ ଆଉ ପୋଟାସିୟମକୁ ତୁମେ ପାଣିରେ ପକାଇଦେବ, ସେଥିରେ କ'ଣ ହେଇଯିବ? ନିଆଁ ଲାଗିଯିବ। ତାପରେ କ୍ୟାଲସିୟମ୍ କ'ଣ ହେବ? ଇଏ ମଧ୍ୟ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବ। କରିକି କ୍ୟାଲସିୟମ୍ ଗୁଡ଼ା କ'ଣ ହେବ? ଉପରେ ଭାସିବ। କ୍ୟାଲସିୟମ୍ କ'ଣ ହେବ? ଉପରେ ଭାସିବ। କିନ୍ତୁ ଏଥିରେ ଯେଉଁ ତାପ ବାହାରିବ, ସେ କ୍ୟାଲସିୟମକୁ ଜାଳିପାରିବ ନାହିଁ। ତ ଥଣ୍ଡା ଜଳ ସହିତ କିଏ କିଏ ପ୍ରତିକ୍ରିୟା କଲେ? ସୋଡ଼ିୟମ୍ କଲା, ପୋଟାସିୟମ୍ କଲା ଏବଂ କ୍ୟାଲସିୟମ୍ କଲା। ମ୍ୟାଗ୍ନେସିୟମ୍ ଯେଉଁ ପ୍ରତିକ୍ରିୟା କରିବ, କାହା ସହିତ କରିବ? ସେ ଥଣ୍ଡା ଜଳ ସହିତ ନ କରିକି ମ୍ୟାଗ୍ନେସିୟମ୍ ପ୍ରତିକ୍ରିୟା କରିବ କାହା ସହିତ? ଗରମ ଜଳ ସହିତ ପ୍ରତିକ୍ରିୟା କରିବ। ଗରମ ପାଣି ସହିତ ପ୍ରତିକ୍ରିୟା କରିବ କିଏ? ମ୍ୟାଗ୍ନେସିୟମ୍। ବୁଝିହେଲା? ଥଣ୍ଡା ଜଳ ସହିତ କିଏ ପ୍ରତିକ୍ରିୟା କଲା? Sodium, potassium, calcium. Sodium ପୋଟାସିୟମରେ ନିଆଁ ଲାଗିଯିବ, କିନ୍ତୁ କ୍ୟାଲସିୟମରେ ନିଆଁ ଲାଗିବ ନାହିଁ। କେବଳ କ୍ୟାଲସିୟମ ଗୁଡ଼ିକ ଉପରେ ଭାସିବାକୁ ଲାଗିବ। ଗରମ ଜଳ ସହିତ ପ୍ରତିକ୍ରିୟା କରିବ କିଏ? ମ୍ୟାଗ୍ନେସିୟମ୍। ଆଉ ଯେଉଁ ରହିଲା ଜିଙ୍କ ଆଉ ଆଇରନ୍, ଏମାନେ ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ ନା ଗରମ ଜଳ ସହିତ ପ୍ରତିକ୍ରିୟା କରିବେ। ଇଏ ପ୍ରତିକ୍ରିୟା କରିବେ କାହା ସହିତ? ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରିବେ। କାହା ସହିତ କରିବେ? ବାମ୍ଫ ସହିତ ପ୍ରତିକ୍ରିୟା କରିବେ। ତ ବର୍ତ୍ତମାନ ତୁମେ ଏଠି ଦେଖ, ଧାତୁକୁ ଯଦି ଆମେ ଜଳ ସହିତ ପ୍ରତିକ୍ରିୟା କରେଇବା, କ'ଣ ସୃଷ୍ଟି ହେବ ନା ଧାତୁକୁ ଜଳ ସହିତ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ସୃଷ୍ଟି ହେବ। ବୁଝିହେଲା? ତ ଧାତୁକୁ ଜଳ ସହିତ ପ୍ରତିକ୍ରିୟା କରାଇବା। ଧର ମନେକର ସୋଡ଼ିୟମ୍ ଧାତୁ ଆମେ ନେଲେ। କେଉଁ ଧାତୁ ନେଲେ? ସୋଡ଼ିୟମ୍ ଧାତୁ ନେଲେ। ସୋଡ଼ିୟମକୁ ଆମେ ବର୍ତ୍ତମାନ ପ୍ରତିକ୍ରିୟା କଲେ ଜଳ ସହିତ H2O, କ'ଣ ସୃଷ୍ଟି ହେବ? Na କୁ H2Oରେ ମିଶାଇଲେ ସୃଷ୍ଟି ହେଇଯିବ NaOH plus H2। ତ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମାନେ କେଉଁ ଧାତୁର ହାଇଡ୍ରୋକ୍ସାଇଡ୍ ଏଟା? ସୋଡ଼ିୟମ୍ ଧାତୁର ହାଇଡ୍ରୋକ୍ସାଇଡ୍ ପାଇଲେ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଆମେ ପାଇଲେ। ତ ଆମେ ଜାଣିଲେ କ'ଣ, ଯଦି ଗୋଟେ ଧାତୁକୁ ଜଳ ସହିତ ମିଶା ଯାଉଛି, କ'ଣ କ'ଣ ପାଇବା? ଯେଉଁ ଧାତୁ ନେଇଥିବା ସେଇ ଧାତୁର ହାଇଡ୍ରୋକ୍ସାଇଡ୍ ବା ଏଠି କ'ଣ ପାଇବା? ଏଟା କ୍ଷାର ପାଇବା। କ'ଣ ପାଇବା? ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଆମେ ପାଇବା। ତ ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ରହିଲା, ବୁଝିହେଲା ନା ତାକୁ? ଏଇଟା କ'ଣ ଧାତୁର ଗୁଣ ଆମେ ସମସ୍ତେ ଜାଣିଥିଲେ, କ'ଣ କ୍ଷାରୀୟ ନା ଅମ୍ଳୀୟ? କ୍ଷାରୀୟ। ତ ଜଳରେ ମିଶାଇଲେ କ୍ଷାର ପାଇଲେ। ଯଦି ଧାତବ ଅକ୍ସାଇଡ୍କୁ ବି ଆମେ ଜଳରେ ମିଶାନ୍ତି, କାହାକୁ? ଧାତବ ଅକ୍ସାଇଡ୍କୁ ବି ଜଳରେ ମିଶାନ୍ତି, ତ ଧାତବ ହାଇଡ୍ରୋକ୍ସାଇଡ୍ ବି ପାଇପାରିବା। ଧାତବ ଅକ୍ସାଇଡ୍ କଲେ ଧର ସୋଡ଼ିୟମ୍ ଅକ୍ସାଇଡ୍ ନେଲେ, Na2O plus H2O, ଏଥିରେ ବି କ'ଣ ହେବ? ସେଇ NaOH ସୃଷ୍ଟି ହେବ, ଧାତବ ହାଇଡ୍ରୋକ୍ସାଇଡ୍। ଦେଖ, ସୋଡ଼ିୟମ୍ ଏବଂ ପୋଟାସିୟମ୍ ପରି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ୍ ତୀବ୍ର ଏବଂ ତାପ ଉତ୍ପାଦୀ ହୋଇଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ତ ମୁଁ କହିଥିଲି, ଯେତେବେଳେ ଆମେ କ'ଣ କରିବା, ପୋଟାସିୟମ୍ ଆଉ ସୋଡ଼ିୟମକୁ ଜଳରେ ପ୍ରତିକ୍ରିୟା କରିବା, ସେଥିରେ କ'ଣ ହେବ? ନିଆଁ ଲାଗିଯାଏ। କାହିଁକି ନିଆଁ ଲାଗିଯାଏ ଦେଖ। ତ ପୋଟାସିୟମର ସଂକେତ କ'ଣ ଏଠି ଆଇଲା? କେ। ଦେଖ, ଏଇ ଇକ୍ୱେସନଟା ମୁଁ ଏଠି ଲେଖିଦେଉଛି। କେ ପ୍ଲସ୍ କ'ଣ ଏଠି H2 given rise to କ'ଣ? ଯେକୌଣସି ଧାତୁକୁ ଜଳ ସହିତ ପ୍ରତିକ୍ରିୟା କଲେ ସେଇ ଧାତୁର ହାଇଡ୍ରୋକ୍ସାଇଡ୍ ପାଇବା। ଏଠି ପୋଟାସିୟମ୍ ଅଛି, ତ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ପାଇବା, KOH plus H2, hydrogen gas। ଆକୁ ଆମେ ସମତୁଲ କରିବା। ଏଠି କେ ଗୋଟେ ଅଛି, ଏଠି କେ ଗୋଟେ ଅଛି, ସମାନ ଅଛି। ହାଇଡ୍ରୋଜେନ୍ ଦୁଇଟା, ଏଠି ହାଇଡ୍ରୋଜେନ୍ ଗୋଟେ, ଏଠି ଦୁଇଟା ଅଛି। କ'ଣ କଲେ ସମାନ ହେବ ନା ଏଇଠି ଦୁଇଟା ଲେଖିଦେବା, ବୁଝିହେଲା? ଏଇଠି ଦୁଇଟା ଲେଖିଦେବା। ହାଇଡ୍ରୋଜେନ୍ ଦେଖ ଏଠି କେତେଟା ହେଇଗଲା? ଚାରିଟା। ଏଠି ହାଇଡ୍ରୋଜେନ୍ ଦୁଇ ଦୁଇ ଚାରିଟା ହେଇଗଲା। ପୋଟାସିୟମ୍ ଦୁଇଟା ଅଛି, ପୋଟାସିୟମ୍ ଏଠି ଦୁଇ ଲେଖିଦେଲେ ସମାନ ହେଇଗଲା। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଦେଖ, ଏଠି ଯାହା ଅଛି ଏବେ ଏଇଠି ସେଇଆ ଅଛି ପ୍ରାୟ, ବୁଝିପାରୁଛ? ଠିକ୍ ଏହିପରି ଭାବରେ ପୋଟାସିୟମକୁ ଯେତେବେଳେ ଆମେ ଜଳରେ ପ୍ରତିକ୍ରିୟା କରିବା, ଏଥିରେ ଏକରେ ତ ତାପ ସୃଷ୍ଟି ହେବ। ଯେଉଁ ତାପ ସୃଷ୍ଟି ହେବ, ସେଇ ତାପ ଦ୍ୱାରା ହାଇଡ୍ରୋଜେନ୍ ଗ୍ୟାସରେ କ'ଣ ହେବ? ନିଆଁ ଲାଗିଯିବ। ତେଣୁକରି ଯେତେବେଳେ ଆମେ ପୋଟାସିୟମ ହେଉ କିମ୍ବା ଠିକ୍ ସେହିପରି ଭାବରେ ସୋଡ଼ିୟମ ଧାତୁକୁ ବି ଯଦି ଆମେ ଜଳରେ ପ୍ରତିକ୍ରିୟା କରାଇବା, ସୋଡ଼ିୟମର କ'ଣ ହେବ? ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେବ, NaOH plus H2। ଏଥିରେ ଯେଉଁ ତାପ ଶକ୍ତି ବାହାରିବ, ଏ ତାପ ଶକ୍ତି ଦ୍ୱାରା କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସରେ ନିଆଁ ଲାଗିଯିବ। ଯାହାଫଳରେ ଆମେ ସୋଡ଼ିୟମ ଆଉ ପୋଟାସିୟମକୁ ଯଦି କ'ଣ କରିବା, ପାଣିରେ ପକେଇବା, ପକେଇଲେ ସେଥିରେ କ'ଣ ହେବ? ନିଆଁ ଲାଗିଯିବ। ତ ଆମେ ଗୋଟେ ଉଦାହରଣ ଦେଖିବା, ସୋଡ଼ିୟମ ଆଉ ପୋଟାସିୟମକୁ ଜଳରେ ପକେଇଲେ କ'ଣ ହୁଏ। ଠିକ୍ ଅଛି। ତ ଦେଖ, ଏଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଉଛି, ପିଙ୍କ କଲର ଯେଉଁଟା ବାହାରୁଛି। ସୋଡ଼ିୟମକୁ ଜଳ ସହିତ ପ୍ରତିକ୍ରିୟା କଲେ ଦେଖ, ଏଥିରେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ନିଆଁ ଲାଗିଯିବ। ତ ନିଆଁ ଲାଗିଲା କ'ଣ ପାଇଁ? ନିଆଁ ଲାଗିଲା କ'ଣ ପାଇଁ? ଯେଉଁ ସୋଡ଼ିୟମକୁ ଜଳରେ ମିଶାଇବା ଦ୍ୱାରା ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା, ସେ ହାଇଡ୍ରୋଜେନ୍ ଗ୍ୟାସ୍ରେ କ'ଣ ହେଲା? ନିଆଁ ଲାଗିଗଲା। ତାପରେ ଏତେ ଜୋର ରିଆକ୍ସନ୍ ହେଲା ଯେ ଏଠି କ'ଣ ବିସ୍ଫୋରଣ ବି ହେଇଗଲା। ବୁଝିପାରିଲ? ତେଣୁକରି ସୋଡ଼ିୟମ ପୋଟାସିୟମ ହେଉଛି ଏକ ମାରାତ୍ମକ ଧାତୁ, ବୁଝିହେଲା? ଏହାକୁ ଜଳ ସହିତ ପ୍ରତିକ୍ରିୟା କଲେ, ଥଣ୍ଡା ଜଳ ସହିତ, ଯଦି ଫ୍ରିଜ୍ରୁ ବି ପାଣି ଆଣିକି ୟାକୁ ତୁମେ ପକେଇଦେବ, ସାଙ୍ଗେ ସାଙ୍ଗେ ସେ ପାଣିଟା କ'ଣ ହେଇଯିବ? ପୁରା ଗରମ ହେଇଯିବ। ବୁଝିପାରିଲ? ସୋଡ଼ିୟମରେ ବି ଏଇଭଳି ହୁଏ, ପୋଟାସିୟମରେ ବି ଠିକ୍ ଏହିପରି ହୋଇଥାଏ। ବୁଝିହେଲା? ତାପରେ ଆମେ ପଳେଇ ଆସିବା କ୍ୟାଲସିୟମର ଜଳ ସହ ପ୍ରତିକ୍ରିୟା। ଏଟା କ'ଣ ହୋଇଥାଏ ନା ଏଟା କମ୍ ତୀବ୍ରତାରେ ହୋଇଥାଏ। ଏଥିରୁ ଯେଉଁ ତାପ ସୃଷ୍ଟି ହୋଇଥାଏ, ଇଏ ହାଇଡ୍ରୋଜେନକୁ ଜାଳିବାରେ ଯଥେଷ୍ଟ ନୁହେଁ। ତାମାନେ କ୍ୟାଲସିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବା, କ୍ୟାଲସିୟମର ହାଇଡ୍ରୋକ୍ସାଇଡ୍ ବାହାରିଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାପରେ ଏଥିରେ ବି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି, କିନ୍ତୁ ଏହି ପ୍ରତିକ୍ରିୟାରେ ଯେଉଁ ତାପ ସୃଷ୍ଟି ହୋଇଥାଏ, ଏହି ତାପ କ'ଣ କରେ ନା ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାଳିପାରେ ନାହିଁ। ତ ଏଠି କ'ଣ ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ରେ ନିଆଁ ଲାଗେ ନା। କିନ୍ତୁ ଆମର କ'ଣ ହେବ ନା ଏଇ ଯେଉଁ କ୍ୟାଲସିୟମ ରହିଛି, କ୍ୟାଲସିୟମ ଗୁଡ଼ିକ କ'ଣ ହେବ? ଏଇ ହାଇଡ୍ରୋଜେନ୍ ଗ୍ୟାସ୍ ଯୋଗୁଁ ପାଣି ଉପରେ କ'ଣ ହେବ? ଭାସିବାକୁ ଲାଗିବ। ତ ପାଣିର ପୃଷ୍ଠରେ ହାଇଡ୍ରୋଜେନ୍ ଫୋଟକା ସବୁ କ'ଣ ହେବ? ଭାସିବାକୁ ଲାଗିବ। ବୁଝିପାରିଲ ନା ନାହିଁ? ତ ଏଠି ଆମେ ଜାଣିଲେ କେଉଁ କେଉଁ ଧାତୁମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲେ। ସୋଡ଼ିୟମ ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲା। ଆଉ କିଏ କଲା? ପୋଟାସିୟମ ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲା। ଆଉ କିଏ କଲା? କ୍ୟାଲସିୟମ ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲେ। ସୋଡ଼ିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି କେଉଁ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କଲା? Sodium hydroxide. ସେଭଳି ପୋଟାସିୟମ ଜଳ ସହିତ ପ୍ରତିକ୍ରିୟା କରିକି ପୋଟାସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରିକି CaOHର ହୋଲ୍ ଟୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କଲେ। ଏମାନେ ଯେତେବେଳେ ପ୍ରତିକ୍ରିୟା କଲେ, ଏଥିରେ କ'ଣ ହେଲା? ନିଆଁ ଲାଗିଗଲା। କିନ୍ତୁ ଏହି ପ୍ରତିକ୍ରିୟାରେ କୌଣସି ନିଆଁ ଲାଗିଲା ନାହିଁ। ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ଏହା ପ୍ରତିକ୍ରିୟା କରେ କାହା ସାଙ୍ଗରେ? ଗରମ ପାଣି ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ତ ଯେତେବେଳେ ଆମେ ମ୍ୟାଗ୍ନେସିୟମକୁ କ'ଣ କରିବା, ଜଳ ସହିତ ପ୍ରତିକ୍ରିୟା କରାଇବା, ଇଏ କେଉଁ ପ୍ରକାର ଜଳ ସହିତ ପ୍ରତିକ୍ରିୟା କରିବ? ଯଦି ଆମେ ନର୍ମାଲ ଟେମ୍ପରେଚରରେ ପାଣି ଅଛି, ତ ଇଏ ପ୍ରତିକ୍ରିୟା କରିବନି। ସେ ପାଣିକୁ କ'ଣ କରିବାକୁ ପଡ଼ିବ? ଗରମ କରିବାକୁ ପଡ଼ିବ। ଗରମ କଲା ପରେ ମ୍ୟାଗ୍ନେସିୟମ ଜଳ ସହିତ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମର ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେବ। ମ୍ୟାଗ୍ନେସିୟମର ହାଇଡ୍ରୋକ୍ସାଇଡ୍ ସଂକେତ କ'ଣ? MgOHର whole two, magnesium hydroxide plus ଏଠି ମଧ୍ୟ କ'ଣ ସୃଷ୍ଟି ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ବୁଝିପାରିଲ? ତ ଏଠି କିନ୍ତୁ ଏଇ ଯେଉଁ ଜଳଟା କି ଜଳ? ଥଣ୍ଡା ଜଳ ନୁହେଁ। କି ଜଳ? ଗରମ ଜଳ। ତ ଆମେ ଜାଣିଲେ ଏଠି ମ୍ୟାଗ୍ନେସିୟମ କେଉଁ ଜଳ ସହିତ ପ୍ରତିକ୍ରିୟା କରେ? ଗରମ ଜଳ ସହିତ ପ୍ରତିକ୍ରିୟା କରେ। ଏହାର ପୃଷ୍ଠରେ ଲାଗିଥିବା ହାଇଡ୍ରୋଜେନ୍ ଗ୍ୟାସ୍ର ଫୋଟକା ଯୋଗୁଁ ଏହା ଭାସିବାକୁ ଆରମ୍ଭ କରେ। କିଏ ଭାସିବାକୁ ଆରମ୍ଭ କରିବ? ମ୍ୟାଗ୍ନେସିୟମ। ଯେହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ଏଠି ବାହାରିବ, କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ରେ ନିଆଁ ଲାଗିବ କି? ଏଠି ନିଆଁ ଲାଗିବନି। ତ ସେଇ ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ିକ କ'ଣ କରିବ? ମ୍ୟାଗ୍ନେସିୟମକୁ ଉପରେ ଭସେଇବ ତାର ଫୋଟକା ଗୁଡ଼ିକ। ତାପରେ ଦେଖ, ଏଲୁମିନିୟମ, ଲୌହ ଏବଂ ଜିଙ୍କ୍ ପରି ଧାତୁ। କିଏ କିଏ? ଏଲୁମିନିୟମ Al, ଲୌହ କିଏ? ଆଇରନ୍ Fe ଏବଂ ଜିଙ୍କ୍ ହେଲା କ'ଣ? Zn। ଏହି ଧାତୁମାନେ ଥଣ୍ଡା କିମ୍ବା ଗରମ, ଥଣ୍ଡା ପାଣିରେ ବି ପ୍ରତିକ୍ରିୟା କରିବେନି କି ଗରମ ପାଣିରେ ବି ପ୍ରତିକ୍ରିୟା କରିବେନି। ଇଏ ପ୍ରତିକ୍ରିୟା କରିବେ କାହା ସହିତ ନା ବାମ୍ଫ ସହ ଏମାନେ ପ୍ରତିକ୍ରିୟା କରିବେ। ବାମ୍ଫ କହିଲେ କ'ଣ ବୁଝିବା? H2Oର କେଉଁ ଫର୍ମ? Gas form. କେଉଁ ଫର୍ମ? ଗ୍ୟାସ୍। ଜଳଟା କେଉଁ ଅବସ୍ଥାରେ ଥିବ? ବାମ୍ଫ ଅବସ୍ଥାରେ ଥିବ। ତ ଗରମ ପାଣିଟା ଅଧିକ ଗରମ ନା ବାମ୍ଫଟା ଅଧିକା ଗରମ? ବାମ୍ଫ ଅଧିକା ଗରମ। ତ ବାମ୍ଫ ସହ ପ୍ରତିକ୍ରିୟା କରି ଏମାନେ ସୃଷ୍ଟି କରିବେ କ'ଣ? ଧାତବ ଅକ୍ସାଇଡ୍ ସୃଷ୍ଟି କରିବେ। ହାଇଡ୍ରୋକ୍ସାଇଡ୍ ଏଠି ସୃଷ୍ଟି କରିବେନି। କ'ଣ ସୃଷ୍ଟି କରିବେ? ଧାତବ ଅକ୍ସାଇଡ୍ ସୃଷ୍ଟି କରିବେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ତ ଦେଖ କିଏ କିଏ ଏଠି ଆମେ ନେଇଛନ୍ତି? ଏଲୁମିନିୟମ, ଲୌହ ଏବଂ ଜିଙ୍କ। ତ ଦେଖ ଏଠି ଏଲୁମିନିୟମର ପ୍ରତିକ୍ରିୟା ଦେଇଛି, ଆଲୁମିନିୟମ ପ୍ଲସ୍ H2O, କ'ଣ ସୃଷ୍ଟି ହେବ? Aluminium oxide Al2O3 plus H2। ବୁଝିହେଲା? ତ ଆଲୁମିନିୟମକୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କଲେ ଏଠି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଲାନି, କ'ଣ ସୃଷ୍ଟି ହେଲା? ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ପୁଣି ଏଇ ଆଲୁମିନିୟମ ଅକ୍ସାଇଡ୍କୁ ତୁମେ ଯଦି ଜଳରେ ମିଶାଇବ ସେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ହେବ। ବୁଝିପାରିଲ ନା ନାହିଁ? କିନ୍ତୁ ଏଇ ଆଲୁମିନିୟମକୁ ତୁମେ ସିଧା ଯେଉଁ ଜଳରେ ମିଶାଇବ, ଏ ଜଳ ପାଖରେ କ'ଣ ଲେଖିଦେବ? ଜି ବୋଲି ଲେଖିବ। କ'ଣ ଲେଖିବ? ଜି। କାରଣ ଏହା କେଉଁ ଗ୍ୟାସ୍ ସହିତ ଜଳର ବାମ୍ଫ ସହିତ ପ୍ରତିକ୍ରିୟା କରିବ। ଆଲୁମିନିୟମ କରିବା ସହିତ କ'ଣ ସୃଷ୍ଟି ହେବ? Aluminium oxide plus hydrogen gas. ପୁନର୍ବାର ଯଦି ତୁମେ ଆଲୁମିନିୟମ ଅକ୍ସାଇଡ୍କୁ କାହା ସହିତ ପ୍ରତିକ୍ରିୟା କର, ଏବେ ନର୍ମାଲ ଜଳରେ ତୁମେ ପ୍ରତିକ୍ରିୟା କରିବ, ତ ହେଇଯିବ କ'ଣ? Al3OH, aluminium hydroxide ସୃଷ୍ଟି ହେବ। ବୁଝିପାରିଲ? ଏଇଟା ଦେଇନାହିଁ ବହିରେ, କିଛି ଅସୁବିଧା ନାହିଁ। ତ ଆଲୁମିନିୟମକୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ମିଳିଲା? Aluminium oxide. ବୁଝିହେଲା? ତାପରେ ଆମେ ପଳେଇବା କାହା ପାଖକୁ? ଲୁହାର ପ୍ରତିକ୍ରିୟା ପାଖକୁ। ତ ଆଇରନ୍କୁ ବି ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କଲା, କେଉଁ ଫର୍ମ ଅଛି? ଜି ଲେଖା ହେଇଛି। ଜି ମାନେ କ'ଣ? ଗ୍ୟାସ୍, ମାନେ ବାମ୍ଫ ସହିତ ପ୍ରତିକ୍ରିୟା କରିକି ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେଉଛି, ଯାହାର ସଂକେତ କ'ଣ ଏଠି? Fe3O4। ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ବୁଝିହେଲା? ତ ଏଇ ଯେଉଁ ଅକ୍ସାଇଡ୍ ବାହାରିଲା, ଏଟା କ୍ଷାରୀୟ ନା ଅମ୍ଳୀୟ? କ୍ଷାରୀୟ, କାରଣ ଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି କ'ଣ? କ୍ଷାରୀୟ। ଆକୁ ଯଦି ଆମେ ପାଣିରେ ମିଶାଇଦେବା, ଇଏ ଗୋଟେ କ୍ଷାର ସୃଷ୍ଟି କରିବ। ତାପରେ ଏଠି ତଳେ ଦେଖ ଲେଖିଲା, ଲେଡ୍, ତମ୍ବା, ରୂପା ଏବଂ ସୁନା ଆଦି ଧାତୁ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। କେଉଁମାନେ? ଲେଡ୍, ତମ୍ବା, ରୂପା, ସୁନା, ଏମାନେ ଟୋଟାଲି ଜଳ ସହିତ ପ୍ରତିକ୍ରିୟା କରିବେନି, ନା ଥଣ୍ଡା ଜଳ ସହିତ, ନା ବାମ୍ଫ ସହିତ, ନା ଗରମ ଜଳ ସହିତ। ବୁଝିପାରିଲ? ଆଚ୍ଛା, ଆମେ ବର୍ତ୍ତମାନ କ'ଣ ସବୁ ଜାଣିଲେ? ଯେଉଁ ଧାତୁମାନେ ରହିଲେ ତାଙ୍କ ଭିତରୁ ସୋଡ଼ିୟମ ଏବଂ ପୋଟାସିୟମ ଆଉ କ୍ୟାଲସିୟମ କାହା ସହିତ ପ୍ରତିକ୍ରିୟା କଲେ? ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲେ। କ'ଣ ସୃଷ୍ଟି କଲେ? ଧାତବ ହାଇଡ୍ରୋକ୍ସାଇଡ୍। ଧାତବ ହାଇଡ୍ରୋକ୍ସାଇଡ୍। ସେହିପରି ଆଉ ରହିଲା କ'ଣ? ମ୍ୟାଗ୍ନେସିୟମ। ଇଏ କାହା ସହିତ ପ୍ରତିକ୍ରିୟା କଲା? ଥଣ୍ଡା ଜଳ କାହା ସହିତ? ଗରମ ଜଳ ସହିତ ପ୍ରତିକ୍ରିୟା କଲା। ଗରମ ଜଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା? ଧାତବ ହାଇଡ୍ରୋକ୍ସାଇଡ୍। ତାପରେ ଆଉ ଆସିଲା କିଏ? ଆଲୁମିନିୟମ। ତାପରେ ଆସିଲା ଆଇରନ୍ ଏବଂ ଜିଙ୍କ। ଏମାନେ କାହା ସହିତ ପ୍ରତିକ୍ରିୟା କଲେ ନା ବାମ୍ଫ ସହିତ ପ୍ରତିକ୍ରିୟା କଲେ। ସୃଷ୍ଟି ହେଲା କ'ଣ? ଧାତବ ହାଇଡ୍ରୋକ୍ସାଇଡ୍ ହେଉଥିଲା ଏଠି, କିନ୍ତୁ ହେଲା ଧାତବ ଅକ୍ସାଇଡ୍ ସୃଷ୍ଟି ହେଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା ତ ଏକ୍ଜାମ୍ପଲ୍ ଗୁଡ଼ା? ଆଚ୍ଛା, ବର୍ତ୍ତମାନ ଆମେ ପଳେଇବା ଧାତୁମାନଙ୍କର ଅମ୍ଳ ସହିତ ପ୍ରତିକ୍ରିୟା। କେମିତି ଧାତୁମାନେ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି? ତ ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେଉଛି? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି? ଲବଣ, ହାଇଡ୍ରୋଜେନ୍ ଗ୍ୟାସ୍। ତ ଆମେ ଗୋଟେ ଉଦାହରଣ ନେଇକି ଦେଖିଦେବା। ତ ଏଠି ଧାତୁ ପ୍ଲସ୍ କ'ଣ? ଅମ୍ଳ ଗିଭେନ୍ ରାଇଜ୍ ଟୁ ହେବ କ'ଣ? ଲବଣ ପ୍ଲସ୍ ହାଇଡ୍ରୋଜେନ୍। ଆଚ୍ଛା, ଧାତୁ ଜାଗାରେ ଆମେ କ'ଣ ନେଇଗଲେ? ମନେକର ସୋଡ଼ିୟମ ଧାତୁ ନେଲେ, ପ୍ଲସ୍ ଅମ୍ଳ ଜାଗାରେ ନେଇଗଲେ କ'ଣ? HCl। ତ ଏଠି କେଉଁ ଲବଣ ସୃଷ୍ଟି ହେବ ବୋଲି ଲାଗୁଛି? ସୋଡ଼ିୟମ ଅଛି ଏଠି, କ୍ଲୋରିନ୍ ଅଛି, NaCl plus hydrogen H2। ବୁଝିପାରିଲ ନା ନାହିଁ? ତ ଧାତୁକୁ ଯଦି ଆମେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛନ୍ତି, କ'ଣ ପାଇବା? ଯେଉଁ ଧାତୁ ନେଇଥିବା ସେଇ ଧାତୁର ଗୋଟେ ଲବଣ ପାଇବା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ପାଇବା। ବୁଝିହେଲା? ତ ଯଦି ଆମେ ଧାତୁକୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି, କ'ଣ ସୃଷ୍ଟି ହେବ? ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ଆମେ ଜାଣିଲେ ଯେ ଧାତୁମାନଙ୍କୁ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରାଇବା, କ'ଣ ସୃଷ୍ଟି ହେବ? ଲବଣ, ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। କିନ୍ତୁ ସବୁ ଧାତୁମାନେ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ ନାହିଁ। କ'ଣ ହୁଏ ଦେଖ, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କାହା ସହିତ? Nitric acid. Nitric ଏସିଡ୍ର ସଂକେତ କ'ଣ? HNO3। ଏଇ ନାଇଟ୍ରିକ୍ ଏସିଡ୍ ସହିତ ଆମେ ଯଦି ଧାତୁମାନଙ୍କୁ ମିଶାଇବା, ତାହେଲେ ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି, ଇଏ ହେବ ନାହିଁ। କାରଣ କ'ଣ? କାରଣ କ'ଣ ନା ଯେଉଁ ନାଇଟ୍ରିକ୍ ଏସିଡ୍ ରହିଛି, ନାଇଟ୍ରିକ୍ ଏସିଡ୍ ହେଉଛି ଗୋଟେ ସବଳ ଜାରକ। କ'ଣ? ନାଇଟ୍ରିକ୍ ଏସିଡ୍ ଗୋଟେ ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନର ଅକ୍ସାଇଡ୍, ଯେମିତିକି N2O, NO ବା NO2 ହେଇଯାଏ। ଆଚ୍ଛା, ମୋତେ କୁହ, ନାଇଟ୍ରିକ୍ ଏସିଡ୍ର ସଂକେତ କ'ଣ? HNO3। ବୁଝିହେଲା? ଆକୁ ଯେତେବେଳେ ଆମେ ମିଶାଇବା କାହା ସହିତ? ଅମ୍ଳ ସହିତ। ବୁଝିଗଲା ନା ନାହିଁ? ଅମ୍ଳ ସହିତ ଯେତେବେଳେ ଆମେ ମିଶାଇଲେ, ତ ଏଠି ଲବଣ ତ ସୃଷ୍ଟି ହେବ। ଏଠି Na ଅଛି, Cl ଅଛି। ବୁଝିହେଲା?
ନାଇଟ୍ରିକ୍ ଏସିଡଟାକୁ କାହିଁ ଅମ୍ଳ ସହିତ ମିଶେଇବା? ନାଇଟ୍ରିକ୍ ଅମ୍ଳ, ନାଇଟ୍ରିକ୍ ଏସିଡଟାକୁ ଅମ୍ଳ।
ହଁ। ତ ଆମେ କାହା ସହିତ ମିଶାଇବା? ସୋଡ଼ିୟମ ସହିତ ମିଶାଇକି ଦେଖିପାରିବା। ସୋଡ଼ିୟମ ପ୍ଲସ୍ ନାଇଟ୍ରିକ୍ ଏସିଡ୍ କ'ଣ ହେଇଗଲା? HNO3। କ'ଣ କ'ଣ ହେବ? ଏଠି ସୋଡ଼ିୟମ ନାଇଟ୍ରେଟ୍ ସୃଷ୍ଟି ହେବ। ତା ସହିତ ଏଠି ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ, ବୁଝିହେଲା? କେଉଁଟା? ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଏଠି ସୃଷ୍ଟି ହେବ, ସେ ହାଇଡ୍ରୋଜେନଟାକୁ କ'ଣ କରିବ ନା ଏଇ ଯେଉଁ NO3 ଅଛି, ବୁଝିହେଲା? ଏ NO3 କ'ଣ କରିବ? ନିଜେ ତା ଦେହରୁ ଗୋଟେ ଅକ୍ସିଜେନ୍ ବାହାର କରିଦେବ। ଆସୁନ, ନିଜେ ତା ଦେହରୁ ଗୋଟେ ଅକ୍ସିଜେନ୍ ବାହାର କରିଦେଲା। ଯଦି ଜଣେ ନିଜ ପାଖରୁ ଅକ୍ସିଜେନ୍ ହରାଏ, ତ ତାକୁ ଆମେ କ'ଣ କହିବା? ବିଜାରିତ ହେଲା ବୋଲି କହିବା ନା ନାହିଁ? ତ NO3 କ'ଣ କରିବ? ନିଜେ ଗୋଟେ ଅକ୍ସିଜେନ୍ ବାହାର କରିଦେଇକି ଆ ଦେହରେ ଆଣିକି ମିଶାଇକି ଆକୁ କରିଦେବ କ'ଣ? ଜଳ। କ'ଣ କରିଦେଲା? ତ ହାଇଡ୍ରୋଜେନ୍ ବର୍ତ୍ତମାନ ଜଳ ହେଇଗଲା। ତ ହାଇଡ୍ରୋଜେନ୍ ଗ୍ୟାସ୍ ରହିଲା କି? ତ ଏଠି ନାଇଟ୍ରିକ୍ ଏସିଡ୍ ସବୁବେଳେ ସେଇଆ କରେ ଯେ କ'ଣ ନା କୌଣସି ଧାତୁ ଯେତେବେଳେ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ, ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କାରଣ ନାଇଟ୍ରିକ୍ ଏସିଡ୍ ହେଉଛି ଗୋଟେ ସବଳ ଜାରକ, ଅନ୍ୟକୁ ସେ ଜାରଣ କରେ। ସବଳ ଜାରକ କାହିଁ କୁହାଗଲା? ଅନ୍ୟର ଜାରଣ କରିଦିଏ। ଏଠି ହାଇଡ୍ରୋଜେନ୍ର ଜାରଣ କରିଦେଲା, ନିଜେ କ'ଣ ହେଲା? ନିଜେ କ'ଣ ହେଲା? ବିଜାରିତ ହେଲା। ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୁଏ। ବିଜାରିତ ହୋଇକି କ'ଣ ହେଲା? ଯେତେବେଳେ ଆଦେହରୁ ଗୋଟେ ଅକ୍ସିଜେନ୍ ପଳେଇଲା, ଆଇଦର ସେ NO2 ହେଇଯିବ, ନହେଲେ NO ହେଇଯିବ। ଯଦି ତିନିଟାଙ୍କ ଅକ୍ସିଜେନ୍ ହରେଇ ଦେବ ତ NO ହେଇଯିବ, ଗୋଟେ ହରେଇଲେ କ'ଣ ହେବ? NO2 ହେବ। ବୁଝିପାରୁଛ ନା ନାହିଁ? ଏହିପରି ଭାବରେ ବିଜାରିତ ହେଇକି ସେ କ'ଣ କରିବ? ହାଇଡ୍ରୋଜେନକୁ ଜାରିତ କରିଦେବ, ଯାହାଫଳରେ ଆଉ ହାଇଡ୍ରୋଜେନ୍ ତ ରହିବନି, ହାଇଡ୍ରୋଜେନ୍ ଜଳ ସୃଷ୍ଟି ହେଇଗଲା। ବୁଝିପାରିଲ ନା ନାହିଁ? ଆଚ୍ଛା, ଯଦି ତୁମକୁ ପଚରାଯାଏ କେଉଁ ଅମ୍ଳ ସହିତ ଧାତୁମାନେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ ନାହିଁ, ତ ଉତ୍ତର କ'ଣ? ନାଇଟ୍ରିକ୍ ଏସିଡ୍, ଯାହାର ସଂକେତ କ'ଣ?
HNO3।
HNO3। ଏଇ ନାଇଟ୍ରିକ୍ ଏସିଡ୍ ସହିତ ଧାତୁମାନେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ ନାହିଁ। କାରଣ କ'ଣ ଜାଣି ହେଲା? କାରଣ କ'ଣ? ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ଏହା ସୃଷ୍ଟି ହେଉଥିବା ହାଇଡ୍ରୋଜେନକୁ ଜାରିତ କରେ ଏବଂ ନିଜେ ବିଜାରିତ ହୋଇଯାଏ। ବୁଝିହେଲା? ତେଣୁକରି ତାପରେ ନାଇଟ୍ରିକ୍ ଏସିଡ୍ ସହିତ ଦୁଇ ଜଣ ଅଛନ୍ତି ଯେଉଁମାନେ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିପାରନ୍ତି। ଉପରକୁ ଯାଅ। ହଁ, ତାକୁ ଯା ଉଠେଇବ, ଉଠ, ଚଢ଼ିଯିବ ଯାଇ ତାଙ୍କ ଉପରେ। ହଁ, ତ ଦୁଇ ଜଣ ଅଛନ୍ତି। ସେ ଦୁଇ ଜଣ ହେଉଛନ୍ତି କିଏ ନା ଦୁଇ ଭାଇ। ଗୋଟେ ହେଲା ମ୍ୟାଗ୍ନେସିୟମ, ତା ଭାଇ ମାଙ୍ଗାନିଜ, Mn। Magnesium ଆଉ ଗୋଟେ ହେଲା କ'ଣ? ମାଙ୍ଗାନିଜ। ଏଇ ଦୁଇ ଜଣ ହିଁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ, ଅନ୍ୟ କୌଣସି କ୍ଷେତ୍ରରେ ହୁଏ ନାହିଁ। ମନେ ରହିଲା? ତ ଯଦି ମୁଁ ତୁମକୁ ପଚାରେ କେଉଁ ଅମ୍ଳ ସହିତ ଧାତୁମାନେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ ନାହିଁ, ତ ଉତ୍ତର କ'ଣ ହେବ? HNO3। କାହିଁକି ସୃଷ୍ଟି ହୁଏ ନାହିଁ ବୁଝେଇଲି। ବୁଝିହେଲା? କେଉଁ ଦୁଇଟା ଧାତୁ ଅଛନ୍ତି ଯେଉଁମାନେ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ? ମ୍ୟାଗ୍ନେସିୟମ ଆଉ କ'ଣ? ମାଙ୍ଗାନିଜ। ବୁଝିହେଲା କଥା? ଆଚ୍ଛା, ତ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ ନର୍ମାଲି। ବୁଝିହେଲା? କେବଳ ଏଇ ବ୍ୟତିକ୍ରମ ଦେଖାଗଲା କାହା ପାଖରେ? ନାଇଟ୍ରିକ୍ ଏସିଡ୍ ପାଖରେ। ନାଇଟ୍ରିକ୍ ଏସିଡ୍ ସହିତ ଧାତୁମାନେ ସାଧାରଣତଃ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ ନାହିଁ। କେବଳ ଦୁଇଟା ଧାତୁ ସାଙ୍ଗରେ ପ୍ରତିକ୍ରିୟା କଲେ ହୁଏ, ଯିଏକି ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ। କ୍ଲିଅର? ଏଠି ଲେଖିଲା, ତୁମ ପାଇଁ କାମ 3.11ରେ ପର୍ଯ୍ୟବେକ୍ଷଣ କରିଥିବ ଯେ ମ୍ୟାଗ୍ନେସିୟମ ସବୁଠାରୁ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରିଥିଲା। କିଏ ଫୋଟକା ସୃଷ୍ଟି କରିଥିଲା? ମ୍ୟାଗ୍ନେସିୟମ। ଏହି ପ୍ରତିକ୍ରିୟାଟି ମଧ୍ୟ ସବୁଠାରୁ ଅଧିକ ତାପ ଉତ୍ପାଦୀ ଥିଲା। ତେଣୁ ଏଠି ଯଦି ଲୁହା, ଜିଙ୍କ, ଆଲୁମିନିୟମ ଭିତରେ ପ୍ରତିକ୍ରିୟା କରିବା, ମ୍ୟାଗ୍ନେସିୟମ ହେଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତା ତଳକୁ ରହିଲା କିଏ? ଆଲୁମିନିୟମ। ତା ତଳକୁ ରହିଲା ଜିଙ୍କ, ତାପରେ ରହିଲା କିଏ?
ଆଇରନ୍ ବା ଲୁହା। ତ ଏଠି ପ୍ରତିକ୍ରିୟାଶୀଳତା ଅନୁକ୍ରମରେ ସବୁଠାରୁ ଆଗରେ ଏଠି କିଏ ରହିଲା? ମ୍ୟାଗ୍ନେସିୟମ୍, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଆଇରନ୍। ତ ତମ୍ଭା କ୍ଷେତ୍ରରେ କୌଣସି ଫୋଟକା ଦେଖାଗଲା ନାହିଁ। ତମ୍ଭାର ସଂକେତ କ'ଣ? Cu, copper. କପର କ୍ଷେତ୍ରରେ କୌଣସି ଫୋଟକା ଦେଖାଗଲା ନାହିଁ ଏବଂ ତାପମାତ୍ରା ମଧ୍ୟରେ ଅପରିବର୍ତ୍ତିତ ଥିଲା। ଏଥିରୁ ଜଣାଯାଏ ଯେ ତମ୍ଭା କ'ଣ କରେ ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କୌଣସି ପ୍ରତିକ୍ରିୟା କରେ ନାହିଁ। ତ ଯଦି ଆମେ ତମ୍ଭାକୁ HCl ସହିତ ପ୍ରତିକ୍ରିୟା କରେଇବା, ଏଠି କୌଣସି ପ୍ରକାର ପ୍ରତିକ୍ରିୟା ହେବ ନାହିଁ। ବୁଝିହେଲା? ତମ୍ଭା ଧାତୁ କ'ଣ କରେ ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ ନାହିଁ। ମନେ ରଖିବ ଏ କଥାଟି। ଅମ୍ଳରାଜ ଗୋଟେ ଜିନିଷ କ'ଣ ଜାଣିବା? କ'ଣ ଅମ୍ଳରାଜ? ଅମ୍ଳରାଜ ମାନେ ଅମ୍ଳମାନଙ୍କର ରାଜା। ତ କାହିଁକି ତାକୁ ଅମ୍ଳମାନଙ୍କର ରାଜା କୁହାଗଲା? ଅମ୍ଳରାଜକୁ ଆକ୍ୱାରେଜିଆ ବୋଲି ମଧ୍ୟ କୁହାଯାଏ। ଏହା ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାର ସଂକେତ କ'ଣ? HCl ହେଲା, ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ସଂକେତ କ'ଣ? HNO3। ତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍କୁ ମିଶା ଯାଇଛି କେତେ ଅନୁପାତରେ? 3:1। କେତେ ଅନୁପାତ? 3:1। ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି 3 ଭାଗ ଏବଂ ନାଇଟ୍ରିକ୍ ଏସିଡ୍ ରହିଛି କେତେ? 1 ଭାଗ। ତ ଏମାନଙ୍କୁ ମିଶାଇକି ପ୍ରସ୍ତୁତ କରାଗଲା କ'ଣ ନା ଅମ୍ଳରାଜ। ବୁଝିହେଲା? ତ ଏହି ଦୁଇଟି ଅମ୍ଳ ମଧ୍ୟରୁ କୌଣସିଟି ବି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ସୁନା ପକାଇବା, ଦ୍ରବୀଭୂତ ହେବନି କି ରିଆକ୍ସନ୍ ହେବନି। ନାଇଟ୍ରିକ୍ ଏସିଡ୍ରେ ବି ସୁନା ପକାଇଲେ ତାହା ରିଆକ୍ସନ୍ ହେବ ନାହିଁ। କିନ୍ତୁ ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍କୁ ଏଇ ଅନୁପାତରେ ମିଶାଇ ଦେବା, କେଉଁ ଅନୁପାତରେ? 3:1ରେ, ତ ସୃଷ୍ଟି ହେବ କ'ଣ? ଅମ୍ଳରାଜ। ଅମ୍ଳରାଜ ଯେଉଁ ସୃଷ୍ଟି ହେବ, ସେଥିରେ ତୁମେ ସୁନା ପକାଇଦେଲେ ସେଟା କ'ଣ ହେଇଯିବ? ପୁରା ଦ୍ରବୀଭୂତ ହେଇଯିବ, ମିଶିଯିବ। ଆଉ ଆକ୍ୱାରେଜିଆ ହେଉଛି ଗୋଟେ ଧୂମଶୀଳ ପଦାର୍ଥ, ମାନେ ସେଥିରୁ ସବୁବେଳେ କ'ଣ ହେଉଥିବ? ଧୂଆଁ ବାହାରୁଥିବ। କ'ଣ ବାହାରେ? ଧୂଆଁ ବାହାରିଥାଏ। କିନ୍ତୁ ଏହାର ମିଶ୍ରଣ ସୁନାକୁ ଦ୍ରବୀଭୂତ କରିପାରେ। ଆକ୍ୱାରେଜିଆ ଅମ୍ଳରାଜ ଏକ ଭଲ ସଂକ୍ଷାରଣ ଧୂମଶୀଳ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ। ଏହାର ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ଯଦି ପଚରାଯାଏ ସୁନା ଏବଂ ପ୍ଲାଟିନମ କେଉଁଥିରେ ଦ୍ରବୀଭୂତ ହୋଇପାରିବେ? ଅମ୍ଳରାଜରେ। ଅମ୍ଳରାଜ ସୃଷ୍ଟି ପାଇଁ କେଉଁ କେଉଁ ଅମ୍ଳ ଦରକାର? Hydrochloric acid, nitric acid. କେତେ ଅନୁପାତରେ ମିଶିବା ଦରକାର? 3:1ରେ ମିଶିବା ଦରକାର। ବୁଝିପାରିଲ? ଅମ୍ଳରାଜ କ'ଣ ଜାଣିହେଲା? ଏଠି ଆମେ କ'ଣ ଦେଖିବା ବର୍ତ୍ତମାନ? ଆମର ଗୋଟେ ଧାତୁ, ଠିକ୍ ଅଛି, କିପରି ଅନ୍ୟ ଗୋଟେ ଧାତୁର ଲବଣ ସହିତ ପ୍ରତିକ୍ରିୟା କରିବ, ବୁଝିପାରୁଛ ନା ନାହିଁ? ଯେମିତିକି ବର୍ତ୍ତମାନ ଆମେ ମନେକର ନେଲେ କ'ଣ? ପୋଟାସିୟମ୍ ନେଲେ। ପୋଟାସିୟମ୍ ଗୋଟେ ଧାତୁ ନା ନାହିଁ? ଆଉ ଗୋଟେ ଧାତୁର ଲବଣ ନେଇଯିବା, ଯେମିତିକି NaCl, sodium chloride. ତ ଏଇ କ୍ଷେତ୍ରରେ କେମିତି ପ୍ରତିକ୍ରିୟା ହେବ, ବୁଝିପାରିଲ ନା ନାହିଁ? କେମିତି ପ୍ରତିକ୍ରିୟା ହେବ ଟିକେ ଲକ୍ଷ୍ୟ କରିବା। ମନେକର ଏଇଟା ହେଲା ଗୋଟେ ଧାତୁ। ବର୍ତ୍ତମାନ ଏଇ ଯେଉଁ ପୋଟାସିୟମଟା ଯେତେବେଳେ ସୋଡ଼ିୟମ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରିବ, ସବୁବେଳେ ଏ ପ୍ରକାର ପ୍ରତିକ୍ରିୟା ଘଟେ ନାହିଁ। କାହିଁକି? କେତେବେଳେ ଘଟିବ ନା ଯେତେବେଳେ ଏଇ ଧାତୁଟା ଏଇ ଧାତୁଠାରୁ କ'ଣ ହେଇଥିବ? ଅଧିକ ପାୱାରଫୁଲ୍ ହେଇଥିବ ବା ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ। ଯଦି ପ୍ରତିକ୍ରିୟାଶୀଳ ହେଇଥିବ, ପୋଟାସିୟମ କ'ଣ କରିବ? ସୋଡ଼ିୟମକୁ ବିସ୍ଥାପିତ କରିଦେବ। ବିସ୍ଥାପିତ କଲେ ସୋଡ଼ିୟମ କ'ଣ ହେଇଯିବ? ଅଲଗା ହେଇଯିବ। ପୋଟାସିୟମ କାହା ସହିତ ମିଶିଯିବ? କ୍ଲୋରିନ୍ ସହିତ। ହେଇଗଲା କ'ଣ? KCl। ବୁଝିପାରିଲ ନା ନାହିଁ? ଆଉ ସୋଡ଼ିୟମ କ'ଣ ହେଲା? ଅଲଗା ହେଇଗଲା। ଯଦି ପୋଟାସିୟମ ସୋଡ଼ିୟମକୁ ବିସ୍ଥାପିତ ନ କରିପାରିବ, ତ ଏଠି ଯେମିତି ପ୍ରତିକ୍ରିୟା ଅଛି ସେଇଭଳିଆ ହିଁ ରହିବ। ବୁଝିହେଲା? ତ ଦେଖ, ଏଠି ଉଦାହରଣ ମାଧ୍ୟମରେ ଆମକୁ ବୁଝାଇଛି। ଧାତୁ ଏ ଦେଇଛି, ଆଉ ଗୋଟେ ବିର ଲବଣ ଦ୍ରବଣ ଦେଇଛି। ବୁଝିହେଲା? ଏଟା ଗୋଟେ ଧାତୁ ଏ ଦେଇଛି, ଆଉ ଗୋଟେ ବିର ଲବଣ ଏଠି ଦିଆଯାଇଛି। ଯଦି ଧାତୁ ଏଟା ବି ଠାରୁ କ'ଣ ହେଇଥିବ? ଅଧିକା ପ୍ରତିକ୍ରିୟାଶୀଳ ହେଇଥିବ, ତ ବିର ଯେଉଁ ଲବଣ ଥିଲା, ବି ସେଥିରୁ ବାହାରିଯିବ। ଧାତୁ ବି ଦେଖ ଅଲଗା ହେଇଗଲା। ଏବେ କାହାର ଲବଣ ସୃଷ୍ଟି ହେବ? ଏ ଧାତୁ ଏ ର ଲବଣ ତାପରେ ସୃଷ୍ଟି ହେଇଯିବ। ଆମେ ଯେଉଁ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇଥିଲେ, କ'ଣ ନେଇଥିଲେ କି? ସୋଡ଼ିୟମ ଗୋଟେ ଧାତୁ ଥିଲା, ଆଉ କ'ଣ ଥିଲା ଏଠି? ସରି, ପୋଟାସିୟମ ଥିଲା ଆଉ NaCl ନେଇଥିଲେ। ତ ପୋଟାସିୟମ ସୋଡ଼ିୟମ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଥିଲା, ତେଣୁକରି ପର ମୁହୂର୍ତ୍ତରେ କ'ଣ ସୃଷ୍ଟି ହେଲା? KCl ସୃଷ୍ଟି ହେଲା, ଆଉ ସୋଡ଼ିୟମ କ'ଣ ହେଇଗଲା? ଅଲଗା ହେଇଗଲା। ବୁଝିପାରୁଛ ନା ନାହିଁ? ଠିକ୍ ସେହିପରି ଭାବରେ ଧାତୁ ଏ ଯଦି ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଥିବ, ତାହେଲେ ଧାତୁ ଏ ର ଲବଣ ସୃଷ୍ଟି ହେବ, ବିଟା କ'ଣ ହେଇଯିବ? ଅଲଗା ହେଇଯିବ। ବୁଝିପାରିଲ କଥା? ତ ସବୁବେଳେ ଯେତେବେଳେ ଆମେ ଧାତୁମାନଙ୍କୁ ଅନ୍ୟ ଗୋଟେ ଧାତୁର ଲବଣ ସହିତ ପ୍ରତିକ୍ରିୟା କରାଇବା, ଯଦି ଏ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ, ତେବେ ଏଠି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ, ନହେଲେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ ନାହିଁ। ବୁଝିହେଲା ପିଲାମାନେ?
ତ ବର୍ତ୍ତମାନ ଭିତରେ ଆମେ ସାଧାରଣତଃ ଧାତୁ ଆଉ ଅଧାତୁମାନଙ୍କର ରାସାୟନିକ ଧର୍ମ ବିଷୟରେ ଜାଣିଲେ। ରାସାୟନିକ ଧର୍ମ ପରେ ଆ ପର କ୍ଲାସ୍ରେ ଆମେ ଜାଣିବା, ଏଇ ଯେଉଁ ଧାତୁ ଆମେ ଦେଖିଲେ କିଏ ଅଧିକା ପ୍ରତିକ୍ରିୟାଶୀଳ, କିଏ କମ୍ ପ୍ରତିକ୍ରିୟାଶୀଳ। ତ ଆମେ ଜାଣିବା କ'ଣ ନା ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମକୁ ଆମେ କ'ଣ କରିବା, ପର କ୍ଲାସ୍ରେ ଆଲୋଚନା କରିବା। ଏଥିରେ ଆମେ ଜାଣିବା କେଉଁ ଧାତୁମାନେ ଅଧିକା ପ୍ରତିକ୍ରିୟାଶୀଳ, କେଉଁ ଧାତୁମାନେ କମ୍ ପ୍ରତିକ୍ରିୟାଶୀଳ, କିଏ କେତେ ଷ୍ଟ୍ରଙ୍ଗ। ସେଟା ଜାଣିଲା ପରେ ଆମେ ଆରାମସେ ରିଆକ୍ସନ୍ ଗୁଡ଼ିକ କରିପାରିବା, ଆମକୁ ଆଉ କିଛି ଅସୁବିଧା ହେବ ନାହିଁ। ଆମେ ଦେଖିଲେ କହିଦେବା ଏଠି ରିଆକ୍ସନ୍ ହେବ କି ନାହିଁ। ବୁଝିହେଲା? ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।